ବିଧାନସଭାର ଶୀତକାଳୀନ ଅଧିବେଶନକୁ ଆଖି ଆଗରେ ରଖି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ସଜବାଜ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପୁଣି ତାର ଆଭିମୁଖ୍ୟକୁ ଶାଣିତ କରିଛି। ନଭେମ୍ବର 30 ସୁଦ୍ଧା ଦର ହ୍ରାସ କରିବାକୁ ଡେଡ୍ଲାଇନ୍ ଦେଇଛି ଦଳ। ଅବଧି ଭିତରେ ଦର ନ କମିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଅନୁମାନ କରାଯାଉଛି, ଅଧିବେଶନରେ ଏହା ଶାସକ ଦଳର ସବୁଠାରୁ ବଡ଼ ମୁଦ୍ଦା ହୋଇପାରେ। ସେପଟେ ବିରୋଧୀ ମମିତା ହତ୍ୟା ଘଟଣାକୁ ମୁଖ୍ୟ ଅସ୍ତ୍ର କରିବେ ଗୃହକୁ ଆସିବେ।
ମମିତା ଓ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇବେ ବିରୋଧୀ। ବିରୋଧୀଙ୍କ ପାଇଁ ବିଜେଡିର କାଉଣ୍ଟର ରଣନୀତି। ବିଧାନସଭା ଭିତରେ ଓ ବାହାରେ ଉଠିବ ଗ୍ୟାସ୍ ଦର ବୃଦ୍ଧି। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ଶୀତ ଅଧିବେଶନ ଏଥର ବେଶ୍ ସରଗରମ ହେବ। କାରଣ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ମାଳ ମାଳ ପ୍ରସଙ୍ଗ। ତେଣୁ ଗୃହକାର୍ଯ୍ୟ ଚଳାଇବା ବାଚସ୍ପତିଙ୍କ ପାଇଁ ସମ୍ଭବ ହେବ ନାହିଁ ବୋଲି ସଂକେତ ମିଳିଲାଣି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜେଡି। ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆନ୍ଦୋଳନକୁ ତୀବ୍ର କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସଂକେତ ଦେଇଛନ୍ତି ବିଜେଡି ନେତା।
ଆଗାମୀ ଦିନରେ ଯଦି ଏ ଗ୍ୟାସ୍ ରେଟ୍କୁ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ନ କମାନ୍ତି, ବିଜୁ ଜନତା ଦଳ ଗୋଟେ ବଡ଼ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ତା ଦେହରେ ମହିଳାମାନଙ୍କର ଭୂମିକା ବହୁତ ନିର୍ଣ୍ଣାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଅଲ୍ଟିମେଟମ୍ ଟାଇମ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ।
ଦିନକ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଦଳ ନିଷ୍ପତ୍ତି କରିଛି। ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବିରେ ଦଳ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ପୁଣି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ଏକ ପ୍ରକାର ସ୍ପଷ୍ଟ। କଂଗ୍ରେସ ମଧ୍ୟ ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିସାରିଛି। ବିରୋଧୀଙ୍କ ଏହି ଆଭିମୁଖ୍ୟକୁ ଆଗୁଆ ବାରିପାରି ଗୃହରେ ହୋହାଲ୍ଲାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ ବାଚସ୍ପତି। ହେଲେ ବିରୋଧୀ କିନ୍ତୁ ଏଭଳି ପ୍ରସଙ୍ଗ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି।
ଓଡ଼ିଶାବାସୀଙ୍କ ବାଚସ୍ପତି ହୁଅନ୍ତୁ, ବିଜୁ ଜନତା ଦଳର ବାଚସ୍ପତି ହୁଅନ୍ତୁ ନାହିଁ। ନମ୍ବର 1, ଯେକୌଣସି ଇସ୍ୟୁ ଆସିଲେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଯଦି ବାଚସ୍ପତି ମହୋଦୟ ଯଦି ଅନୁମତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ହୋହଲ୍ଲା ହେବାଟା ହେବ।
ବିରୋଧୀ ଦଳ ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହାଙ୍ଗାମା କରିବ। ଆବଶ୍ୟକ ପଡ଼ିଲେ ସେଥିରେ ବିଧାନସଭାରେ ଯେମିତି ସେ ତାର ମାନେ ଆମେ ଆମର ବିରୋଧ କରିବା, ପ୍ରଦର୍ଶନ ଆମେ କରିବା କଥା, ସେଥିରେ ଆମେ ହରିବୁ ନାହିଁ।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ 23ରୁ 25 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା ଶାସକ ବିଜେଡି। ମହଙ୍ଗା ରୋଷେଇ ଗ୍ୟାସ୍ ସମସ୍ତଙ୍କୁ ବାଧୁଥିବାରୁ ଏହାକୁ ନେଇ ଜନସମର୍ଥନ ମିଳିଥିବା ଦାବି କରୁଛି ବିଜେଡି। ତେଣୁ ଏହାକୁ ନେଇ ବିଧାନସଭା ଭିତରେ ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଯୋଜନା ବନାଉଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।